ମତେ କୁହ ତାହେଲେ ଯେ ଗଛ ଯେଉଁ ଖାଦ୍ୟ ପ୍ରସ୍ତୁତ କରେ, ହେଲା, କେଉଁ କେଉଁ ଉପାଦାନକୁ ନେଇ ଖାଦ୍ୟ ପ୍ରସ୍ତୁତ କରେ? କିଏ କହିବ ତୁମ ଭିତରେ? ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିବା ସମୟ, ହଁ,
ସାର୍, କ୍ୱେଶ୍ଚିନ୍ ଟା ଠିକ ସେ ଶୁଭାଗଲା।
ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ କେଉଁ ଉପାଦାନ ମାନଙ୍କୁ ନେଇ ଖାଦ୍ୟ ପ୍ରସ୍ତୁତ କରେ?
ଜଳ।
ଜଳ ନିଏ, ଆଉ କଣ ନିଏ?
ଖଣିଜ ସାର୍, ଅଙ୍ଗାରକାମ୍ଳ।
ସାର୍,
ଅଙ୍ଗାରକାମ୍ଳ ନିଏ, ୟେସ୍। ଆଉ କଣ ନିଏ?
ଖଣିଜ ଲବଣ।
ହଁ,
ଖଣିଜ ଲବଣ, ଯବକ୍ଷାରଜାନ।
ନିଶ୍ଚିତ ଭାବେ ସେଇ ଜଳ ସହିତ ନିଏ, ହେଲା, ଖାଲି ଜଳ ନିଏନି, ସେଇ ଜଳ ସହିତ ଖଣିଜ ଲବଣ ଆଉ ଆମର ଯେତିକି ସବୁ ପୋଷକ ପଦାର୍ଥ ସେ ସବୁ ନିଏ। ଆଉ କଣ ନିଏ କୁହ? ଆଉ କଣ ତାକୁ ଆବଶ୍ୟକ ହୁଏ?
ଯବକ୍ଷାରଜାନ।
ହଁ, ସିଏ ତ ସବୁ ନିଏ, ସେଟା ଆମେ ଜାଣିଲୁ। ଯବକ୍ଷାରଜାନ ତ ଡାଇରେକ୍ଟ ନିଏନି, ଯବକ୍ଷାରଜାନ ମୃତ୍ତିକାରୁ ତାହା ଯବକ୍ଷାରଜାନ ଜାତୀୟ ଯୌଗିକ ଆକାରରେ ପୋଷକ ପଦାର୍ଥ ଆକାରରେ ନିଏ, ଯେଟାକି ମୁଁ ତମକୁ ୟୁରିଆ ବୋଲି କହିଥିଲି, ହେଲା। ଛାଡ଼, ସିଏ ଗଲା, ସିଏ ତ ମୁଁ କହିଲି ଜଳ ସହ ସେଗୁଡ଼ିକ ମିଶେଇକି ନିଏ। ଜଳ ସହ ମିଶ୍ରିତ ଅବସ୍ଥାରେ ସମସ୍ତ ପୋଷକ ପଦାର୍ଥ, ସମସ୍ତ ଧାତବ ଲବଣ ଉଦ୍ଭିଦ ଶରୀରକୁ ପ୍ରବେଶ କରେ, ହେଲା। ଏକଥା ଆମେ ଜାଣିଲେ। ମୋର କହିବା କଥା ଯେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ଜଳ ନେଲା, ଜଳ ସହ ଜଳ ନେଲା ମାନେ ଜଳ ସହ ଅନ୍ୟ ପଦାର୍ଥ ନେଲା, ତେଣୁ ତାକୁ ବୁଝେଇଲା, ସେ ଜଳ କହିଲେ ହିଁ ବୁଝେଇବ, ହେଲା। ଆଉ କଣ ନେଲା? କାର୍ବନ ଡାଇଅକ୍ସାଇଡ ବାୟୁମଣ୍ଡଳରୁ ନେଲା। ଆଉ କଣ ନିଏ? ଆଉ କଣ ତାର ଆବଶ୍ୟକ ହୁଏ କୁହ? ଆଉ କଣ ଆବଶ୍ୟକ ହୁଏ କହିଲ ଦେଖି?
ସାର୍।
ଆଉ କଣ ଆବଶ୍ୟକ ହୁଏ?
ହ୍ୟାଲୋ।
ହଁ କୁହ, ଆଉ କଣ ଆବଶ୍ୟକ ହୁଏ?
ସାର୍, ଆପଣ କୋଉ ଚାପ୍ଟରଟା ପଢଉଛନ୍ତି?
ଏଟା 5 ନମ୍ବର ଚାପ୍ଟର, ପୋଷଣ।
Okay sir.
Page number 51 କୁ ଆସିଯାଅ।
Okay sir.
ପିଲାମାନେ, ପୁରୁଣା ପାଠ ଖାତା ଖୋଲ, ଆଉ କଣ କଣ ଲେଖିଛି ଦେଖ।
ଜଳକ ନିଏ।
ହଁ, ସୂର୍ଯ୍ୟାଲୋକ ଉପସ୍ଥିତିରେ, ଆଉ କାହା ଉପସ୍ଥିତିରେ?
ହରିତ କଣା।
ହଁ, ହରିତ ଲବକ।
ଲବଣ। ଖଣିଜ ଲବଣ।
ଖଣିଜ ଲବଣ କାହିଁକି? ମୁଁ କହିଲି ପରା ଜଳ ସହ ଖଣିଜ ଲବଣ ତାହା ଯାଇଥାଏ, ତେଣୁ ଜଳ କହିଲେ ହିଁ ଆମକୁ ବୁଝେଇବ ତାହା। ଏଇଠି ଦେଖ, ମୁଁ ତମକୁ ଏଇଠି ପରା ଏଇଟା ଦେଖେଇ, ହଁ ଦେଖ, ସୂର୍ଯ୍ୟାଲୋକ, ପତ୍ରହରିତ ବା ସବୁଜ କଣା ବା କ୍ଲୋରୋଫିଲ ବୋଲି ମୁଁ ତମକୁ ଏକଥା କହିଥିଲି, ହେଲା। ୟା ଦ୍ୱାରା କଣ ସୃଷ୍ଟି ହେଲା ନା ଗ୍ଲୁକୋଜ ସୃଷ୍ଟି ହେଲା, ଅମ୍ଳଜାନ ସୃଷ୍ଟି ହଉଛି, ଆଉ ଜଳୀୟ ବାଷ୍ପ ବି ମଧ୍ୟ ସୃଷ୍ଟି ହେଉଛି, ହେଲା। ତାହେଲେ ଏବେ ମୋର ନେକ୍ସଟ ପ୍ରଶ୍ନ ଯେ ଉଦ୍ଭିଦ କେତେବେଳେ ଅମ୍ଳଜାନ ସୃଷ୍ଟି କରେ? ମୋର ନେକ୍ସଟ ପ୍ରଶ୍ନ, ଉଦ୍ଭିଦ କେତେବେଳେ ଅମ୍ଳଜାନ ସୃଷ୍ଟି କରେ? ଉଦ୍ଭିଦ କେତେବେଳେ ଅମ୍ଳଜାନ ସୃଷ୍ଟି କରେ? ଖାଦ୍ୟ ପ୍ରସ୍ତୁତି ସମୟରେ, ହେଲା। ନେକ୍ସଟ ପ୍ରଶ୍ନର ଉତ୍ତର ହେଉଛି ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ଅମ୍ଳଜାନ ପ୍ରସ୍ତୁତ କରେ ବା ଅମ୍ଳଜାନ ସୃଷ୍ଟି କରେ, ହେଲା। ତା ମାନେ ଏବେ ଚିନ୍ତା କରି କୁହ, ଉଦ୍ଭିଦ କେଉଁ ସମୟରେ, ରାତ୍ରି ବେଳରେ ନା ଦିନ ବେଳରେ ଖାଦ୍ୟ ପ୍ରସ୍ତୁତ କରେ? କୁହ ତାହେଲେ।
ସାର୍, ଦିନ ସମୟରେ।
ହଁ, ଦିନ ସମୟରେ, ଯେତେବେଳେ ସୂର୍ଯ୍ୟାଲୋକ ଥାଏ ସେହି ସମୟରେ ହିଁ ଏହା ଖାଦ୍ୟ ପ୍ରସ୍ତୁତ କରେ। ଠିକ ଅଛି, ତାହେଲେ ଆମେ କେତେଟା ଛୋଟ ଛୋଟ ପ୍ରଶ୍ନର ଉତ୍ତର ବି ମଧ୍ୟ ପାଇଲେ। ତୁମେମାନେ ଭଲ ଭାବରେ ପଢିନାହ, ଆକୁ ଭଲ ଭାବରେ ରିଭିଜନ କରିନାହ ବୋଲି ତୁମେ ଆଜି ଆନ୍ସର ଦେଇପାରିଲ ନାହିଁ। ତାହେଲେ ନେକ୍ସଟ ଯୋଉ ମୁଁ ପାଠ ପଢେଇବି, ଏଇଟା ଭଲ ଭାବରେ ମନ ଦେଇ ତୁମେ ଶୁଣିବ ଆଉ ତାର ନୋଟ୍ସ କରିବ ଆଉ ତାକୁ ପଢି ପୁଣି ନେକ୍ସଟ କ୍ଲାସରେ ମୁଁ ଯେଉଁ ପ୍ରଶ୍ନ ପଚାରିବି ସେଗୁଡ଼ିକ ତୁମେ ଆନ୍ସର ଦବ, ହେଲା। ତାହେଲେ ବର୍ତ୍ତମାନ ଆମେ ଆଲୋକ ଶ୍ଳେଷଣ କଥା ଜାଣିଲେ। ଏହା ଏଇ ଯେଉଁ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତିକୁ ଆକୁ ଆମେ କହୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା, ହେଲା। ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତିର ଏହି ପ୍ରକାର ପ୍ରକ୍ରିୟାକୁ ଆମେ କହୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ବର୍ତ୍ତମାନ ଆମ ପାଖରେ କ୍ୱେଶ୍ଚନ ଆସିବ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କଣ, ହେଲା। ଆଲୋକ ଶ୍ଳେଷଣ ପ୍ରକ୍ରିୟା କଣ? ତାହେଲେ ତୁମେ କଣ ଲେଖିବ ପିଲାମାନେ? ଆଲୋକ ଶ୍ଳେଷଣ ପ୍ରକ୍ରିୟା କଣ ନା ସବୁଜ ପତ୍ରରେ ଥିବା କୋଷରେ, ସବୁଜ ପତ୍ରରେ ହେଲା, ଯେଉଁ ପତ୍ର ଆମେ କହିଥିଲୁ ପତ୍ର, ସେଇ ପତ୍ର, ସବୁଜ ପତ୍ର, ତାହାରି କୋଷରେ ତାର କୋଷ ଅଛି। ତାର କୋଷ ଗୁଡ଼ିକ କେମିତି? ତାର କୋଷ ଗୁଡ଼ିକ ଏଇଭଳି ଭାବରେ ମୁଁ ତୁମକୁ ଏଠାରେ ଦେଖେଇ ଦଉଛି। କୋଷ ଗୁଡ଼ିକ କେମିତି? ଏଇଭଳି ଭାବରେ 6 କୋଣ ବିଶିଷ୍ଟ ଏମିତି ଆମର, କିମ୍ବା ଏମିତି ଭାବରେ ମୁଁ ତୁମକୁ ଏଠାରେ କେତେଟା ଚିତ୍ର ଗୁଡ଼ିକ ଦର୍ଶଉଛି। ଏଇଭଳି ଭାବରେ ଆମର କୋଷ ଗୁଡ଼ିକ ଥାଏ, ହେଲା। ତ ଏଇ ପ୍ରକାରରେ କୋଷ ଥାଏ, ମୁଁ ଡିଟେଲ୍ସ କହୁନାହିଁ, ୟା ପରେ କହିବି। ତ ଏମିତି ଉଦ୍ଭିଦ କୋଷ ଗୁଡ଼ିକ ଥାଏ, ହେଲା। ତ ଏଇ ଉଦ୍ଭିଦ କୋଷ କେଉଁଠି ରହିଛି? ଏହାର ପ୍ରତ୍ୟେକ ସ୍ଥାନରେ ଅଛି। ଏହାର ପତ୍ରରେ ବି ଅଛି, କାଣ୍ଡରେ ବି ଅଛି, ତ ଚେରରେ ବି ଅଛି, ସବୁ ଜାଗାରେ ଅଛି। କିନ୍ତୁ ପତ୍ରରେ ଥିବା ଯେଉଁ କୋଷ ଅଛି, ତାହେଲେ ମୋର ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ ମୁଁ ସେଇଟାକୁ ବୁଝେଇବା ପାଇଁ ଯାଉଛି। ସବୁଜ ପତ୍ରରେ ଥିବା କୋଷରେ, ଏହାର ଯେଉଁ କୋଷ ଏମିତି ଛୋଟ ଛୋଟ କୋଷ ସବୁ ଅଛି, ହେଲା, ବହୁତ ଗୁଡ଼ିଏ କୋଷ ଅଛି, ଗୋଟେ ନାହିଁ, ବହୁତ ଗୁଡ଼ିଏ କୋଷ ଅଛି, ହେଲା। ଏଇ କୋଷରେ ଥିବା ହରିତ ଲବକ, ଏଥିରେ କିଏ ଅଛି? ହରିତ ଲବକ ବା ସବୁଜ କଣା, ହେଲା। ଆଉ ଇଏ କ'ଣ କରେ ନା ସୂର୍ଯ୍ୟାଲୋକରୁ ଶକ୍ତି ସଂଗ୍ରହ କରେ। ସୂର୍ଯ୍ୟ ଆଲୋକ, ଏଟା ହଉଛି ସୂର୍ଯ୍ୟ ଆଲୋକରୁ ଶକ୍ତି ସଂଗ୍ରହ କରେ। ମୁଁ ଆଗେ ବୁଝାଉଛି, ତାପରେ ତାକୁ ଡିଟେଲ୍ସ କହିବି। ସୂର୍ଯ୍ୟାଲୋକରୁ ଶକ୍ତି ସଂଗ୍ରହ କରି ବା ଆହରଣ କରି ଏହି ସୌର ଶକ୍ତିକୁ ସେ ବିନିଯୋଗ କରେ ବା ତାର କାମରେ ଲଗାଏ। ବିନିଯୋଗ କରେ ମାନେ ତାର କାମରେ ଲଗାଏ। ଏବଂ ଆଉ କ'ଣ କରେ ନା ବାୟୁମଣ୍ଡଳରୁ କ'ଣ ନିଏ? Carbon dioxide, CO2, carbon dioxide ନିଏ, ହେଲା। ଓ ଚେର ଦ୍ୱାରା, ଉଦ୍ଭିଦର ଚେର ଦ୍ୱାରା କ'ଣ କରେ ନା ଜଳ ସହ ପୋଷକ ପଦାର୍ଥ ଗୁଡ଼ିକ ବି ମଧ୍ୟ ନିଏ, ହେଲା। ଏ ସମସ୍ତକୁ ନେଇ ଏକ ରାସାୟନିକ ପ୍ରକ୍ରିୟା ସଂଗଠିତ ହୁଏ, ହେଲା। ଏ ସମସ୍ତକୁ ନେଇ ଏକ ରାସାୟନିକ ପ୍ରକ୍ରିୟା ସଂଗଠିତ ହୁଏ ଏବଂ ସେଥିରୁ କ'ଣ ସୃଷ୍ଟି ହୁଏ? ଶ୍ୱେତସାର ସୃଷ୍ଟି ହୁଏ। ଶ୍ୱେତସାର, ଯାହାକୁ ଗ୍ଲୁକୋଜ ବୋଲି କହିଲି, ହେଲା, ଶ୍ୱେତସାର ସୃଷ୍ଟି ହୁଏ। ସେଥିରୁ ଶ୍ୱେତସାର ସୃଷ୍ଟି ହୁଏ ଓ ଆଉ କ'ଣ ସୃଷ୍ଟି ହୁଏ? ଅମ୍ଳଜାନ ସୃଷ୍ଟି ହୁଏ, ହେଲା, ଅମ୍ଳଜାନ ସୃଷ୍ଟି ହୁଏ। ଆଉ କିଛି ଜଳୀୟ ବାଷ୍ପ ବି ମଧ୍ୟ ସୃଷ୍ଟି ହୁଏ, ହେଲା। ଜଳୀୟ ବାଷ୍ପ କିଛି ସୃଷ୍ଟି ହୁଏ, ଯୋଉଟା କି ବାଷ୍ପ ଆକାରରେ ମୋଚିତ ହୁଏ, ହେଲା। ତାହେଲେ ଆମେ ଏତିକି କଥା ଜାଣିଲେ, ଜାଣିପାରିଲେ ଏବେ? ତାହେଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଏବେ ଆମେ ତାକୁ ସିଷ୍ଟମେଟିକାଲି ଲେଖିବା। ଲେଖ ତାହେଲେ, ସବୁଜ ପତ୍ରରେ ଥିବା କୋଷରେ ସବୁଜ କଣା ସୂର୍ଯ୍ୟାଲୋକରୁ ଶକ୍ତି ସଂଗ୍ରହ କରି, ସୂର୍ଯ୍ୟାଲୋକରୁ ଶକ୍ତି ସଂଗ୍ରହ କରି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ ବାଷ୍ପ, ଗ୍ୟାସ ବା ବାଷ୍ପ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ବାଷ୍ପ ଓ ମୃତ୍ତିକାରୁ ଜଳ ସହ ଅନ୍ୟ କିଛି ପୋଷକ ପଦାର୍ଥକୁ ନେଇ, ଅନ୍ୟ କିଛି ପୋଷକ ପଦାର୍ଥକୁ ନେଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏହା ଏକ ରାସାୟନିକ ପ୍ରତିକ୍ରିୟା ଯେଉଁଥିରେ ଏହି ଶ୍ୱେତସାର ସହ ଅମ୍ଳଜାନ ଏବଂ ଜଳୀୟ ବାଷ୍ପ ମଧ୍ୟ ମିଳିଥାଏ। ଏହି ସମୁଦାୟ ପ୍ରକ୍ରିୟାକୁ ଆଲୋକଶ୍ଳେଷଣ ପ୍ରକ୍ରିୟା କହନ୍ତି। ଏହି ସମୁଦାୟ ପ୍ରକ୍ରିୟାକୁ ଆଲୋକଶ୍ଳେଷଣ ପ୍ରକ୍ରିୟା କହନ୍ତି, ହେଲା। ତାହେଲେ ପିଲାମାନେ ଆମେ ଆଲୋକଶ୍ଳେଷଣ ପ୍ରକ୍ରିୟା ବୁଝିଲେ, ହେଲା। ଏବେ ଆମେ ସେଇ ଜିନିଷ ଦେଖିବା, ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି, ଆଲୋକଶ୍ଳେଷଣ, ହେଲା। ଆମେ ସେଇଟାକୁ ମୁଁ ତୁମକୁ ଆଗରୁ ବୁଝେଇଦେଲି, ଆଉ ଏବେ ତୁମକୁ ବହିରେ ତାହାକୁ ପଢେଇ ଦଉଛି, ହେଲା। ତେବେ ଆସ ଜାଣିବା, ସବୁଜ ଉଦ୍ଭିଦ ମାଟିରୁ ସଂଗ୍ରହ କରିଥିବା ଜଳ, ଖଣିଜ ଲବଣ ଏବଂ ପତ୍ର ଦ୍ୱାରା ବାୟୁରୁ ସଂଗୃହୀତ ଅଙ୍ଗାରକାମ୍ଳକୁ କେଉଁଠି ବିନିଯୋଗ କରେ? ତାହେଲେ ସେ ମାଟିରୁ ଯେଉଁ ପୋଷକ ପଦାର୍ଥ, ଖଣିଜ ଲବଣ ଏସବୁ ସଂଗ୍ରହ କରେ ଆଉ ଆମର ପତ୍ର ଦ୍ୱାରା ବାୟୁରୁ ଅଙ୍ଗାରକାମ୍ଳକୁ ନିଏ, ତାକୁ କଣ ପାଇଁ ବିନିଯୋଗ କରେ? ସେହି ଜଳ, ଖଣିଜ ଲବଣ କେଉଁ ବାଟ ଦେଇ ଶରୀର ଗଛର ବିଭିନ୍ନ ଅଂଶରେ ପହଞ୍ଚେ, ଏସବୁ ଆମେ ଦେଖିବା। ପିଲାମାନେ, ତୁମେ ହରଗୌରା ଗଛ ଦେଖିଛ। ଏହି ହରଗୌରା ଗଛ ନେଇ ତୁମେ ଏହି ପରୀକ୍ଷାଟି କରିଦେଇ ପାରିବ। ଯେତେବେଳେ ଗୋଟିଏ ହରଗୌରା ଗଛ, ଧଳା ହରଗୌରା ଗଛଟେ ନେଲେ ଆମକୁ ମାନେ ପରୀକ୍ଷାଟି କରିବା ପାଇଁ ସହଜ ଲାଗିବ। ଗୋଟିଏ ଜଳ ପାତ୍ର ନେବ ଆଉ ଗୋଟିଏ ହରଗୌରା ଗଛକୁ ମୂଳରୁ ଉପାଡ଼ି ଦେବ, ମାନେ ତାର ଚେର ସହ, ହେଲା, ହରଗୌରା ଗଛର ତାର ଯେଉଁ ଚେର ସହ ଆମେ ଗୋଟିଏ ହରଗୌରା ଗଛ ନେବା ଆଉ ସେଇ ଗଛଟିକୁ ଉପାଡ଼ି ତାକୁ ଭଲ ଭାବରେ ଧୋଇଦେବା, ହେଲା, ଧୋଇଦେବା, ତା ମୂଳକୁ ମାଟି ଛଡ଼େଇଦେବା, ମାଟି ଧୋଇଦେବା ଏବଂ ଏହାକୁ ଏଇ ଯେଉଁ ଆମର ଗୋଟେ ଜଳପାତ୍ର ନେବା, ଏହି ଜଳପାତ୍ରରେ କିଛି ଅଳତା କିମ୍ବା ଆମର ସାଫ୍ରିନ୍ ଗୋଟେ ଅଛି, କେମିକାଲ ଗୋଟେ ଅଛି, ତାକୁ ବି ମଧ୍ୟ ଆମେ ନେଇପାରିବା। ସେଇଟିକୁ ଆମେ ନେଲେ ତା ବି ମଧ୍ୟ ଗୋଟେ ପ୍ରକାର ରଙ୍ଗ। ଛାଡ଼, ଆମେ ଆମ ଘରେ ଉପଲବ୍ଧ ଯାହା କିଛି ଆମେ ତାକୁ ହିଁ ନେବା। ତ ଆମେ କ'ଣ ନେବା? ଅଳତା, ହେଲା, ନାଲି ଅଳତା ଆମେ ନେଇନେବା ଏବଂ ଏହାକୁ ବୁଡ଼ାଇ ଖରାରେ ରଖିବା, ହେଲା। କିଛି ସମୟ ଖରାରେ ରଖିବା ପରେ ଦେଖାଯିବ ଯେ ଏହାର ପତ୍ର କାଣ୍ଡ ଗୁଡ଼ିକ ଏହାର ବର୍ଣ୍ଣ ଅଲଗା ହୋଇଛି, ଏହାର ବର୍ଣ୍ଣ ନାଲି ହୋଇଯାଇଛି, ହେଲା। ତାହେଲେ ଏଥିରୁ ତୁମେ କ'ଣ ବୁଝିଲ ଯେ ଏହି ଅଳତା ମିଶା ଜଳ ନିଶ୍ଚିତ ଭାବେ ଚେର ଦ୍ୱାରା ଏହା ହରଗୌରା ଗଛ ମଧ୍ୟକୁ ଅବଶୋଷିତ ହେଲା। ପିଲାମାନେ, ଏଠାରେ ଠିକ ସେଇ ପରୀକ୍ଷାଟି ଏଠାରେ ତୁମକୁ କହି ଦିଆଯାଇଛି। ତୁମ ପାଇଁ କାମ 5.3, ହେଲା, ଗୋଟିଏ ହରଗୌରା ଗଛ ଉପାଡ଼ି ମୂଳକୁ ପରିଷ୍କାର କରି ଧୋଇଦିଅ। ଏକ ଗ୍ଲାସରେ କିଛି ରଙ୍ଗୀନ ପାଣି ନେଇ ହରଗୌରା ଗଛର ମୂଳକୁ ସେଇ ପାଣିରେ ବୁଡ଼ାଇ ରଖ। ଗ୍ଲାସ ସହ ଗଛକୁ ଖରାରେ କିଛି ସମୟ ରଖ। କେଉଁ ବାଟ ଦେଇ ରଙ୍ଗୀନ ପାଣି ଗୁଡ଼ିକ ଆମର ଗଛ ମଧ୍ୟକୁ ପ୍ରବେଶ କରୁଛି ଦେଖ। ଏହି ପରୀକ୍ଷାରୁ ଜଣାପଡ଼େ ଯେ ମୂଳ ଦ୍ୱାରା ସଂଗୃହୀତ ଜଳ ଓ ଦ୍ରବୀଭୂତ ଖଣିଜ ଲବଣ ମଧ୍ୟ ମୂଳରୁ କାଣ୍ଡ ଓ ଶାଖା ପ୍ରଶାଖା ଦେଇ ପତ୍ରରେ ପହଞ୍ଚେ। ମୂଳରୁ ପତ୍ର ପର୍ଯ୍ୟନ୍ତ ଲମ୍ବି ରହିଥିବା କ'ଣ ଏଇ ଯେଉଁ ସଂବାହୀ ନଳୀ, ହେଲା, ସଂବାହୀ ନଳୀ। ଆଚ୍ଛା, ଆକୁ ଆମେ କହୁ ଫ୍ଲୋଏମ୍। ପିଲାମାନେ, ଏଇଭଳି ସଂବାହୀ ନଳୀ ଦୁଇ ପ୍ରକାରର ରହିଛି। ଗୋଟେ ହଉଛି ଜାଇଲେମ୍ ଆଉ ଅନ୍ୟଟି ହଉଛି ଫ୍ଲୋଏମ୍, ହେଲା। ତାହେଲେ ମୁଁ ତୁମକୁ ଏଠାରେ ସଂବାହୀ ନଳୀ କଥା ମୁଁ ଏଠି ଟିକେ ଆଲୋଚନା କରିଦଉଛି। ଉଦ୍ଭିଦର ସଂବାହୀ ନଳୀର ନାମ, ହେଲା, ଦୁଇଟି ସଂବାହୀ ନଳୀ ରହିଛି। ସଂବାହୀ ନଳୀ, ଏହି ସଂବାହୀ ନଳୀର କାମ କ'ଣ? ଏମାନେ ପରିବହନ କାର୍ଯ୍ୟରେ ସାହାଯ୍ୟ କରନ୍ତି। ଏହା ଦୁଇ ପ୍ରକାରର, ଜାଇଲେମ୍ ଆଉ ଗୋଟେ ହେଉଛି କ'ଣ? ଫ୍ଲୋଏମ୍, ହେଲା, ଫ୍ଲୋଏମ୍। ଠିକ ଅଛି, ଜାଇଲେମ୍ ଏବଂ ଆଉ ଗୋଟେ ହେଉଛି ଫ୍ଲୋଏମ୍। ତ ଏହି ଦୁଇଟି ନଳୀର କାମ କ'ଣ ନା ଜାଇଲେମ୍ର କାମ ଆଉ ଫ୍ଲୋଏମ୍ର କାମ। ମୁଁ ପ୍ରଥମେ ଫ୍ଲୋଏମ୍ର କାମ କହୁଛି। ଫ୍ଲୋଏମ୍ର କାମ ହେଉଛି ମୂଳରୁ ବା ମୃତ୍ତିକାରୁ, ହେଲା, ମୃତ୍ତିକାରୁ ଜଳ ସହ ପୋଷକ ପଦାର୍ଥକୁ ଉଦ୍ଭିଦର ବିଭିନ୍ନ ଅଂଶକୁ ପଠେଇବା, ହେଲା। ପିଲାମାନେ, ତାହେଲେ ଏବେ ଚିନ୍ତା କରି କୁହ ଏହାର ଡାଇରେକ୍ସନ କ'ଣ ଥିବ? ଏଇଟା ମନେକର ଗୋଟେ ଗଛ, ଏଟା ହଉଛି ଚେର, ଏଠି ହଉଛି ତାର ପତ୍ର, ହେଲା। ତାହେଲେ ଏଇ ଚେରରୁ ତାହା ମୃତ୍ତିକାରୁ ଅବଶୋଷଣ କରିବ ଚେର ଦ୍ୱାରା ଏବଂ ଉପରକୁ ଉଠିବ, ହେଲା। ତା ମାନେ ଇଏ ହଉଛି ଫ୍ଲୋଏମ୍ର କାମ। ଫ୍ଲୋଏମ୍ର କାମ ହେଲା ତଳୁ ଉପର ଆଡ଼କୁ ପରିବହନ କରିବ, ହେଲା। ଜାଇଲେମ୍ର କାମ କ'ଣ ନା ପତ୍ରରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ, ହେଲା, ପତ୍ରରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ, ହେଲା। ଇଏ କ'ଣ କରେ? ସେଇ ଖାଦ୍ୟ ଗୁଡ଼ିକୁ ଆମର ବିଭିନ୍ନ ଅଂଶକୁ ପଠାଏ, ହେଲା। ଖାଦ୍ୟକୁ ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଏ। ତା ମାନେ ତମେ ଏଇଥିରୁ ବୁଝିପାରିଲ, ଇଏ ପୋଷକ ପଦାର୍ଥ ପତ୍ର ପର୍ଯ୍ୟନ୍ତ ବି ଯାଏ, ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ ଓ ପତ୍ର ପର୍ଯ୍ୟନ୍ତ ମଧ୍ୟ ଯାଏ, ପତ୍ରକୁ ବି ମଧ୍ୟ ଦିଏ, ହେଲା, ପତ୍ରକୁ ଯୋଗାଇଥାଏ। ଠିକ ଅଛି, ଇଏ ବି ମଧ୍ୟ ବିଭିନ୍ନ ଅଂଶକୁ ପଠାଏ ଓ ଚେରକୁ ବି ମଧ୍ୟ ଚେରକୁ ଯୋଗାଇଥାଏ। ହେଲା, ଯୋଗାଇଥାଏ। ଜାଣିପାରିଲ? ତାହେଲେ ତା ମାନେ ଜାଇଲେମର କାମ ହଉଛି ଏଇ ପତ୍ରରେ ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ଏ ଶରୀରର ବିଭିନ୍ନ ଅଂଶକୁ, ମାନେ ଏଠାରେ ଚେର ପର୍ଯ୍ୟନ୍ତ ବି ମଧ୍ୟ ଆସିଥାଏ। ତା ମାନେ ଏହାର ଡାଇରେକ୍ସନ ହଉଛି ଉପରୁ ତଳ ଆଡକୁ, ଇଏ ହଉଛି ତଳୁ ଉପର ଆଡକୁ, ଏହାର ଉପର ତଳ। ଏହା ହଉଛି ଜାଇଲେମର କାମ। ହେଲା, ଜାଣିପାରିଲ? ତାହେଲେ ସଂବାହୀ ନଳୀ। ଏବେ ପ୍ରଶ୍ନ ଆସିବ, ଉଦ୍ଭିଦର ସଂବାହୀ ନଳୀ ଗୁଡ଼ିକର ନାମ ଲେଖ ଏବଂ ସେମାନଙ୍କର କାର୍ଯ୍ୟ କଣ ଲେଖ। ଲେଖିଦେଇପାରିବ ତାହେଲେ। ହେଲା, କାହାର କାମ କଣ ଏବେ ମୁଁ ବୁଝେଇଦେଲି। ଏବେ ନେକ୍ସଟ ଆମେ ଜାଣିବା। ଦେଖ ତାହେଲେ, ଏହା ସହ ପତ୍ର ନିଜ ପୃଷ୍ଠରେ ଥିବା ଅତି ଛୋଟ ରନ୍ଧ୍ର ଦେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରେ। ଏହି ରନ୍ଧ୍ରକୁ ସ୍ତୋମ ବୋଲି କହନ୍ତି ବା ଷ୍ଟୋମାଟା। ହେଲା, ଏଇଟା ବି ମଧ୍ୟ ମନେ ରଖ ଯେ ଷ୍ଟୋମାଟା, ଏଠି ଗୋଟେ କ୍ୱେଶ୍ଚନ ଆସିବ, ଏଇ ଷ୍ଟୋମାଟା ପତ୍ରର ତଳ ଭାଗରେ ଥାଏ। ହେଲା, ପତ୍ର ତୁମେ ଦେଖୁଛ, ଏଇ ପତ୍ରର ତଳ ଭାଗରେ ଥାଏ କିଏ? ଷ୍ଟୋମାଟା। ଷ୍ଟୋମାଟା ବା ଏହାକୁ ଓଡ଼ିଆରେ କଣ କହନ୍ତି? ସ୍ତୋମ। ସ୍ତୋମ। ଏହି ସ୍ତୋମ ମଧ୍ୟ ଦେଇ କଣ ହୁଏ ନା ଅଙ୍ଗାରକାମ୍ଳ ଗ୍ୟାସ ପ୍ରବେଶ କରେ। ଆଉ ଏହି ସ୍ତୋମ ମଧ୍ୟ ଦେଇ କଣ ହୁଏ ନା ଅମ୍ଳଜାନ ବାଷ୍ପ ବି ମଧ୍ୟ ନିର୍ଗତ ହୁଏ। ଆଉ ଏହି ସ୍ତୋମ ମଧ୍ୟ ଦେଇ କଣ ନା ଜଳୀୟ ବାଷ୍ପ ବି ମଧ୍ୟ ନିର୍ଗତ ହୁଏ। ହେଲା, ଜଳୀୟ ବାଷ୍ପ ନିର୍ଗତ ହୁଏ। ତମେ ଏକଥା ପରେ ଜାଣିବ। ଗୋଟିଏ ଗଛକୁ ଆଣି ଯଦି ଗୋଟେ ଜରି ଘୋଡେଇ ଦବ, ତାହେଲେ ତୁମେ ଦେଖିବ ସେଇ ଜରି ଭିତରେ କିଛି ଜଳବିନ୍ଦୁ ଲାଗିଯାଇଛି। ହେଲା, ତାହେଲେ ତୁମେ ଜାଣିପାରିବ ଯେ ଜଳ ବି ଆମର ଗଛ ବି ମଧ୍ୟ ଜଳୀୟ ବାଷ୍ପ ନିର୍ଗତ କରୁଯାଏ, ଜଳୀୟ ବାଷ୍ପ କଣ ହଁ ନିର୍ଗତ କରୁଛି। ହେଲା, ଜାଣିପାରିଲ? ତାହେଲେ ଏଇ ଷ୍ଟୋମାଟା, ତାହେଲେ ସ୍ତୋମ ବା ଷ୍ଟୋମାଟା ହେଉଛି ଗୋଟେ ରନ୍ଧ୍ର, ପତ୍ରର ଥିବା ତଳ ଭାଗରେ ଏକ ରନ୍ଧ୍ର, ଯେଉଁ ରନ୍ଧ୍ର ମଧ୍ୟ ଦେଇ ଏହା ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ଗ୍ୟାସ ଆମର ଗ୍ରହଣ କରେ ଏବଂ ଖାଦ୍ୟ ପ୍ରସ୍ତୁତି ସମୟରେ ଅମ୍ଳଜାନ ବାଷ୍ପ ନିର୍ଗତ କରେ ଆଉ ଜଳୀୟ ବାଷ୍ପ ବି ମଧ୍ୟ ନିର୍ଗତ କରେ। ହେଲା, ଜାଣିପାରିଲ? ଏବେ ତାହେଲେ ନେକ୍ସଟ କ୍ୱେଶ୍ଚନ ଆସିଲା ଯେ ସ୍ତୋମ କଣ, କେଉଁଠାରେ ଅବସ୍ଥିତ? ହେଲା, କେଉଁଠି ଦେଖାଯାଏ? ହେଲା, ତାହେଲେ ଲେଖିଦବ ନେକ୍ସଟ କ୍ୱେଶ୍ଚନ, ସ୍ତୋମ କଣ, କେଉଁଠି ଦେଖାଯାଏ? ତାହେଲେ ତମେ କଣ କହିଲ ଦେଖି, ସ୍ତୋମ କଣ? ତମେ କହିବ ଯେ ଉଦ୍ଭିଦର ପତ୍ରର ତଳ ଭାଗରେ, ହେଲା, ଏକ ରନ୍ଧ୍ର ଅଛି, ଏହାକୁ କହନ୍ତି ସ୍ତୋମ। ଏହି ସ୍ତୋମ ମଧ୍ୟ ଦେଇ ଖାଦ୍ୟ ପ୍ରସ୍ତୁତି ସମୟରେ ଉଦ୍ଭିଦ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରେ ଏବଂ ଆମର ଅମ୍ଳଜାନ ଆଉ ଜଳୀୟ ବାଷ୍ପ ତ୍ୟାଗ କରେ। ହେଲା, ଏହି ସ୍ତୋମ ମଧ୍ୟ ଦେଇ ମଧ୍ୟ ଉଦ୍ଭିଦ ତାର ଶ୍ୱାସକ୍ରିୟା ସମ୍ପାଦନ କରେ। ହେଲା, ତାହେଲେ ଏଟା ଆମେ ନେକ୍ସଟ କ୍ୱେଶ୍ଚନ ଗୋଟେ ପାଇଗଲେ। ଏବେ ଆମେ ନେକ୍ସଟ ଯିବା ଆମର ବହିକୁ। ସବୁଜ ପତ୍ରରେ ଥିବା କୋଷରେ ହରିତ ଲବକ ବା ସବୁଜ କଣା ଥାଏ। ସବୁଜ କଣା ସୂର୍ଯ୍ୟାଲୋକରୁ ଶକ୍ତି ସଂଗ୍ରହ କରେ। ସୌର ଶକ୍ତିକୁ ବିନିଯୋଗ କରି ପତ୍ର ଅଙ୍ଗାରକାମ୍ଳ ଓ ଜଳକୁ ମିଶାଇ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ପ୍ରକ୍ରିୟାଟିରେ ଆଲୋକ ଶକ୍ତିର ବିନିଯୋଗ ହେଉଥିବାରୁ ଏହାକୁ ଆଲୋକଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ପତ୍ରରୁ ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୁଏ ଏବଂ ତାହାର ବୃଦ୍ଧି ଓ ବିକାଶରେ ସାହାଯ୍ୟ କରେ। ପିଲାମାନେ, ଏଠାରେ ଦେଖ, ଗୋଟିଏ ସଂବାହୀ ଟିସୁର ତୁମକୁ ଚିତ୍ର ଦିଆଯାଇଛି। ସଂବାହୀ ନଳୀ ଦେଖ କେମିତି ଭାବରେ ଏଠି ଗୋଟେ ବ୍ଲୁ କଲରର ତୁମେ ଦେଖିପାରୁଥିବ। ସେହି ବ୍ଲୁ କଲର ମଧ୍ୟ ଦେଇ ଆମର କଣ ହଉଛି? ଆମର ଉଦ୍ଭିଦ ତାର ଜଳ ସଂଗ୍ରହ କରୁଛି। ହେଲା, ଜାଣିପାରୁଛ ନା ନାହିଁ? କ ନମ୍ବର ଚିତ୍ରରେ ହେଲା, ଆଉ ଖ ନମ୍ବର ଚିତ୍ରରେ ତାହାକୁ ଆଉ ଟିକେ ବଡ ଆକାରରେ ଚିତ୍ରଟି ଏଠି ଦର୍ଶାଇ ଦିଆଯାଇଛି, ଦେଖିପାରୁଛ? ଏହା ଗଲା କ୍ଲାସରେ ମୁଁ ଆଲୋଚନା କରିଥିଲି। ତାହେଲେ ଜଳ ଆଉ ପୋଷକ ପଦାର୍ଥର କେମିତି ପରିବହନ ହେଉଛି ଆଉ ଖାଦ୍ୟର ପରିବହନ କିପରି ହେଉଛି। ଦେଖ, ଖାଦ୍ୟର ପରିବହନ ଉପରୁ ତଳ ଆଡ଼କୁ ହେଉଛି ନାଲି ଦିଗ ଚିହ୍ନ ଦ୍ୱାରା, ଆଉ ବ୍ଲୁ ଚିହ୍ନ ଦ୍ୱାରା ଏହା ହେଉଛି ଜଳର ପରିବହନ ହେଉଛି। ହେଲା, ତାହେଲେ ତୁମେ ଏହି ଚିତ୍ରଟି ତୁମର ପରୀକ୍ଷାରେ ଆସିବ। ତୁମେ କୌଣସି ଏକ ଚିତ୍ର ଦ୍ୱାରା ଉଦ୍ଭିଦର ଜଳ ପୋଷକ ପଦାର୍ଥର ପରିବହନକୁ ଦର୍ଶାଅ। ହେଲା, ଜଳ ଓ ପୋଷକ ପଦାର୍ଥ ଓ ଖାଦ୍ୟର ପରିବହନକୁ ଦର୍ଶାଅ। ହେଲା, ତାହେଲେ ଇଏ ଗୋଟେ କ୍ୱେଶ୍ଚନ ଲେଖିଦିଅ। ଏବେ ତୁମ ପାଇଁ କାମ 5.4 କୁ ଆସିବା। ଦୁଇଟି ଫୁଲକୁଣ୍ଡ ବା ସେଇଭଳି ପାତ୍ରରେ ପ୍ରାୟ ସମାନ ସଂଖ୍ୟକ ପତ୍ର ଥିବା ଗୋଟିଏ ଲେଖାଏଁ ଉଦ୍ଭିଦ ନିଅ। ହେଲା, ସେ କହୁଛି ଦୁଇଟି ଫୁଲକୁଣ୍ଡ ବା ସେଇଭଳି ପାତ୍ରରେ ପ୍ରାୟ ସମାନ ସଂଖ୍ୟକ ପତ୍ର ଥିବା ଗୋଟିଏ ଲେଖାଏଁ ଉଦ୍ଭିଦ ନିଅ। ହେଲା, ଗୋଟିଏ ଲେଖାଏଁ ମାନେ ଦିଟା ଉଦ୍ଭିଦ ନେବା, ସେଥିରେ ପତ୍ର ସଂଖ୍ୟା ସମାନ ଥିବ।
ଗୋଟିଏ କୁଣ୍ଡକୁ ଅତି କମରେ 72 ଘଣ୍ଟା ସୂର୍ଯ୍ୟକିରଣ ପଡୁଥିବା ସ୍ଥାନରେ ରଖ। ଅନ୍ୟ କୁଣ୍ଡକୁ ସେଇ ସେତିକି ସମୟ, ମାନେ ସେଇ 72 ଘଣ୍ଟା, 72 ଘଣ୍ଟା ମାନେ କେତେ ଦିନରେ?
3 ଦିନ।
ହଁ, 3 ଦିନ, 3 ଦିନ।
3 ଦିନ।
ଅନ୍ୟ କୁଣ୍ଡକୁ ସେଇ 72 ଘଣ୍ଟା ବା ସେଇ 3 ଦିନ ସମୟ ସୂର୍ଯ୍ୟକିରଣ ଆଦୌ ପଡୁନଥିବା ସ୍ଥାନରେ ବା ଅନ୍ଧାରୁଆ ସ୍ଥାନରେ ରଖ। 72 ଘଣ୍ଟା ପରେ ଉଭୟ ଉଦ୍ଭିଦର 5ଟି କରି ପତ୍ର ଛିଣ୍ଡେଇ ତାକୁ ପୃଥକ ପୃଥକ ଭାବେ ସ୍ପିରିଟରେ ବୁଡ଼ାଅ। ପିଲାମାନେ, ତମେ ସ୍ପିରିଟ ଜାଣିଥିବ, ଯେତେବେଳେ ଇଞ୍ଜେକ୍ସନ ନେଇଥିବ ସେତେବେଳେ ଡକ୍ଟର ତୁମକୁ କଣ କରନ୍ତି, ଗୋଟିଏ ଥଣ୍ଡା ପାଣିଟେ ତୁମ ହାତରେ ଘଷି ଦିଅନ୍ତି, ତାପରେ ଯାଇକି ତମକୁ ଛୁଞ୍ଚିଟେ ଫୁଡ଼ି ଦିଅନ୍ତି। ସେଇ ଥଣ୍ଡା ପାଣିଟା କାହିଁକି ବ୍ୟବହାର କରାଯାଏ? ସେଠାରେ ଜୀବାଣୁକୁ ନାଶ କରିବା ପାଇଁ ବା ଜୀବାଣୁକୁ ମାରିଦେବା ପାଇଁ। ଜୀବାଣୁ ଗୁଡ଼ିକ ଯଦି ଥିବେ ତାହେଲେ ଯେଉଁ କଣାଟି ହେବ ସେ କଣା ଦେଇ ଆଉ ଜୀବାଣୁ ଗୁଡ଼ିକ ଭିତରକୁ ଯାଇପାରିବେ ନାହିଁ, ହେଲା, ସେଇଥିପାଇଁ କରିଥାନ୍ତି। ତ ସେଇ ସ୍ପିରିଟ ଆମେ ନେଇ ଆମେ କଣ କରିବା, ତାକୁ ଆମେ ସ୍ପିରିଟ ବା ତାକୁ କହନ୍ତି ସୁରାସାର, ହେଲା, ଓଡ଼ିଆରେ ତାକୁ ଆମେ କହୁ ସୁରାସାର। ଆମେ ସେଇ ସୁରାସାରରେ ତାକୁ ବୁଡେଇକି ଫୁଟେଇବା। ଏଠି ତୁମକୁ ଫୁଟେଇବା କଥା କୁହାଯାଏ ନାହିଁ, ତୁମେ କ୍ଲାସ 9ରେ ତାହାକୁ ଜାଣିବ, ହେଲା। କ୍ଲାସ 9ରେ ତୁମେ ଶିଖିବ ତାକୁ କେମିତି ଆମେ ସୁରାସାରରେ ବୁଡେଇକି ଆମେ ଫୁଟେଇବା। କିଛି ସମୟ ଫୁଟେଇବା ପରେ ଦେଖାଯିବ କଣ ହେବ ନା, ସେଇ ଯେଉଁ ଗ୍ରୀନ ପତ୍ର ନା ସିଏ ଏକଦମ ହ୍ୱାଇଟ ହେଇଯିବ, ହେଲା, ପୁରା ବର୍ଣ୍ଣହୀନ ହେଇଯିବ। ସେଇ ଯୋଉ ସବୁଜ ରଙ୍ଗ ବାହାରି ସେଟା ପତ୍ରଟି କଣ ହେଇଯିବ, ଫିକା ହେଇଯିବ। ବର୍ତ୍ତମାନ ସୂର୍ଯ୍ୟକିରଣ ପାଇଥିବା ଓ ସୂର୍ଯ୍ୟକିରଣ ଆଦୌ ପାଇନଥିବା ପତ୍ରକୁ ପୃଥକ ପୃଥକ ତମେ ତାକୁ ଚିହ୍ନଟ କର। ମୁଁ ଏଇଟାକୁ ତୁମକୁ ଟିକେ ଏଇ ଜାଗାରେ ଲେଖିକି ଦେଖେଇଦେଲେ ତୁମେ ପାଇପାରିବ, ହେଲା। ଦୁଇଟା ଗଛ ଦୁଇଟା କୁଣ୍ଡ, ଏମିତି ଦିଟା କୁଣ୍ଡ ନେଲ, ଦିଟା କୁଣ୍ଡରେ ଦିଟା ଗଛ ନେଇଛ, ଆଉ ପ୍ରତି ଗଛରେ ସମାନ ସଂଖ୍ୟକ ପତ୍ର। ମନେକର ଏଥିରେ ବି ଦୁଇଟି ପତ୍ର, ଏଥିରେ ବି ଦୁଇଟି ପତ୍ର, ହେଲା। ଏଇଟାକୁ ସୂର୍ଯ୍ୟାଲୋକରେ ରଖିଲ, ସୂର୍ଯ୍ୟାଲୋକରେ ରଖିବ ଏହାକୁ କେତେ ଦିନ ନା 3 ଦିନ, ହେଲା।
3 ଦିନ।
3 ଦିନ ରଖିବ ମାନେ ଦିନ ରାତି ସେ ବାହାରେ ରହିବ, ହେଲା। ଆଉ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧାରିଆ ଗୃହରେ ରଖିବ, 3 ଦିନ ରଖିବ ଅନ୍ଧାରରେ, ହେଲା। ତାହେଲେ ବର୍ତ୍ତମାନ ଏଥିରୁ ଗୋଟିଏ ପତ୍ର ଆଉ ସେଥିରୁ ଏହି ପତ୍ରଟିର ନାମ ତୁମେ 1 ନମ୍ବର ଦେଇଦବ, ଏଟାକୁ 2 ନମ୍ବର ବୋଲି ଦେଇଦବ। ବର୍ତ୍ତମାନ ଆମେ କଣ କରିବା ନା ଗୋଟିଏ ଦିଟା କାଚ ପ୍ଲେଟ ନେବା, ଦିଟା କାଚ ପ୍ଲେଟ ନେବା, ଏମିତି କାଚ ପ୍ଲେଟ, ଗୋଟିଏ ପ୍ଲେଟର ନାମ 1 ନମ୍ବର ଦେବା, ଆଉ ଗୋଟେ ପ୍ଲେଟର ନାମ 2 ନମ୍ବର ଦେବା। ଏଇ 1 ନମ୍ବର ପ୍ଲେଟରେ ଆମେ କିଛି ଫୁଟନ୍ତା ସୁରାସାର ରଖିବା, ହେଲା, ସୁରାସାର ବା ସ୍ପିରିଟଟେ ରଖିବା। ଏଥିରେ ସ୍ପିରିଟ ନେଇ ଆମେ କଣ କରିବା, ଏହାକୁ ଏଥିରେ ଗୋଟେ ପତ୍ରଟେ ପକେଇବା, ଠିକ ଅଛି। ଏଥିରେ ଯେଉଁ ପତ୍ରଟି ପକେଇଲେ ସେଇଭଳି ଭାବରେ 2 ନମ୍ବର ଗଛରୁ ଆଣି ପୁଣି ଏଥିରେ କିଛି ସୁରାସାର ନେଇ ଏଥିରେ ସେ ପତ୍ରଟି ପକେଇବା ଏଥିରେ, ହେଲା। ଇଏ ହଉଛି 2 ନମ୍ବର ପତ୍ର, ଇଏ 1 ନମ୍ବର ପତ୍ର। ତାହେଲେ 1 ନମ୍ବର ପତ୍ରଟି ଆଉ 2 ନମ୍ବର ପତ୍ରଟି ଦୁଇଟି ଯାକ କଣ ହେଇଯିବ, ଫିକା ହେଇଯିବ। ଏଇ ପତ୍ର ଦ୍ୱୟ ଫିକା ହେଇଯିବେ। ବର୍ତ୍ତମାନ ଫିକା ପତ୍ର ଦ୍ୱୟକୁ ଆମେ କଣ କରିବା ନା ଆୟୋଡିନ ଦ୍ରବଣ ଆମେ ନେବା, ଆୟୋଡିନ ଦ୍ରବଣରେ ଏହାକୁ ଆମେ ବୁଡେଇ ଦେବା, ହେଲା। ସେଇଥିରୁ ବାହାର କରି ଆମେ ବୁଡେଇ ଦେବା। ଏବେ ଯାହା ଲକ୍ଷ୍ୟ କଲ ଖାତାରେ ଲେଖି ରଖ। ବର୍ତ୍ତମାନ ଆମେ ପର୍ଯ୍ୟବେକ୍ଷଣ ଭିତ୍ତିକ ତଥ୍ୟ ଲେଖିବା, ହେଲା। ଏଇଠି ତାପରେ ଆସିବ ଏହାର ପର୍ଯ୍ୟବେକ୍ଷଣ। ବର୍ତ୍ତମାନ ପର୍ଯ୍ୟବେକ୍ଷଣ କଣ ଦେଖିବା, ଦେଖାଯିବ ଯେ 1 ନମ୍ବର ପତ୍ରଟି, ହେଲା, ପୁନଶ୍ଚ କଣ ହେଉଛି, ନୀଳବର୍ଣ୍ଣ ଧାରଣ କରୁଛି, ହେଲା। ସବୁଜିଆ ବର୍ଣ୍ଣ ଥିଲା, ଫିକା ହେଇଗଲା, ଏବେ ହେଇଗଲା କଣ, ନୀଳବର୍ଣ୍ଣ, ହେଲା। 2 ନମ୍ବର ପତ୍ରଟି କୌଣସି ବର୍ଣ୍ଣ ପରିବର୍ତ୍ତନ କରୁନାହିଁ, ପରିବର୍ତ୍ତନ କରୁନାହିଁ। ତାହେଲେ ପିଲାମାନେ ତମେ କଣ ବୁଝିଲ, ଏହା ନୀଳବର୍ଣ୍ଣ କାହିଁକି ହେଲା? ଆମେ ଏଇଠି ସିଦ୍ଧାନ୍ତ ଲେଖିବା। ସିଦ୍ଧାନ୍ତ କଣ ଲେଖିବା? ଆମେ ଜାଣୁ, ତମେ କଣ ଜାଣ ନା ମଣ୍ଡଦ ବା ଶ୍ୱେତସାର, ହେଲା, ବା ଗ୍ଲୁକୋଜ। ମୁଁ ତିନିଟା ଯାକ ନାମ ଦେଲି, ଗ୍ଲୁକୋଜ ବ୍ରାକେଟରେ ଲେଖିଦେଲି C6H12O6, ହେଲା। ଏହି ଗୁଡ଼ିକ ଆୟୋଡିନ ସଂସ୍ପର୍ଶରେ ଆସିଲେ, ଆୟୋଡିନ ସଂସ୍ପର୍ଶରେ ଆସିଲେ କଣ ହୁଏ ନା ନୀଳବର୍ଣ୍ଣ ଧାରଣ କରେ, ହେଲା, ନୀଳବର୍ଣ୍ଣ ଧାରଣ କରେ। ସେଥିପାଇଁ ଏଠାରେ କଣ ଘଟିଲା କହିଲ? ଏକ ନମ୍ବର ପତ୍ରଟି ଖାଦ୍ୟ ପ୍ରସ୍ତୁତ କରିଥିବାରୁ ଏହା ଆୟୋଡିନ ସଂସ୍ପର୍ଶରେ ଆସି ନୀଳବର୍ଣ୍ଣ ଧାରଣ କଲା। ମାତ୍ର 2 ନମ୍ବର ପତ୍ରଟି ଅନ୍ଧାରରେ ଥିବା ହେତୁ କୌଣସି ଖାଦ୍ୟ ପ୍ରସ୍ତୁତ କରିପାରିଲା ନାହିଁ, ତେଣୁ ନୀଳବର୍ଣ୍ଣ ଧାରଣ କରିପାରିଲା ନାହିଁ। ତାହେଲେ ପିଲାମାନେ, ଏଥିରୁ ତୁମେ କଣ ଜାଣିଲ? ଯେ ଆମେ ଏଥିରୁ ଜାଣିଲୁ ଖାଦ୍ୟ ପ୍ରସ୍ତୁତ ପାଇଁ ଉଦ୍ଭିଦ ସୂର୍ଯ୍ୟାଲୋକ ଆବଶ୍ୟକ କରେ। ଏଠାରେ ଗୋଟେ ପ୍ରଶ୍ନ ଆସିବ ପିଲାମାନେ, ଯେ ଏଇ ପ୍ରଶ୍ନଟି ଲେଖି ରଖ। କ୍ୱେଶ୍ଚନ ହଉଛି ଯେ ଉଦ୍ଭିଦ ଆଲୋକଶ୍ଳେଷଣ ପ୍ରକ୍ରିୟାରେ ବା ଖାଦ୍ୟ ପ୍ରସ୍ତୁତ ସମୟରେ, ହେଲା, ଖାଦ୍ୟ ପ୍ରସ୍ତୁତ ସମୟରେ ସୂର୍ଯ୍ୟାଲୋକ ଆବଶ୍ୟକ କରେ, ସୂର୍ଯ୍ୟାଲୋକ ଆବଶ୍ୟକ କରେ। ହେଲା, ଏକ ତୁମ ପାଇଁ କାମ ପରୀକ୍ଷା ଦ୍ୱାରା ଦର୍ଶାଅ। ହେଲା, ଏଇ ଯେଉଁ କଥାଟି ବୁଝେଇଦେଲି, ଏଇ କଥାଟି ଏଇ ପ୍ରକାରରେ ପ୍ରଶ୍ନରେ ଆସିବ। ଠିକ ଅଛି, ତାହେଲେ ତମେ ପିଲାମାନେ ଆଜି ଏହି ଆଲୋକ ଶୋଷଣ ପ୍ରକ୍ରିୟା କିପରି ଘଟୁଛି ଆଉ ଏହି ପ୍ରକ୍ରିୟାରେ କିପରି ଆମର ସୂର୍ଯ୍ୟାଲୋକ ଏକାନ୍ତ ଆବଶ୍ୟକ, ସୂର୍ଯ୍ୟାଲୋକ ନହେଲେ ଆମର ଖାଦ୍ୟ ପ୍ରସ୍ତୁତ ହେବ ନାହିଁ, ଏ କଥା ତୁମେ ଜାଣିଲ। ହେଲା, ଏବେ ଆମେ ନେକ୍ସଟ କ୍ଲାସରେ ଆମେ, ହଁ ଆଚ୍ଛା, ଏଇଥିରେ ତୁମେ କଣ ଏଇଟାକୁ ତୁମେ ଲେଖିବ। ହେଲା, ଏଇ ଯୋଉ ସମୀକରଣଟିକୁ ତୁମେ ଲେଖିବ, ଆଲୋକ ଶୋଷଣ ପ୍ରକ୍ରିୟାର ଯୋଉ ସମୀକରଣଟି, ଏଇ ସମୀକରଣଟି ତୁମେ ଲେଖିବ। ଜଳ ଯୁକ୍ତ ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ ଆଉ ପତ୍ରର ସବୁଜ କଣା ଉପସ୍ଥିତିରେ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ ହେଲା ଆଉ ଅମ୍ଳଜାନ ପ୍ରସ୍ତୁତ ହେଲା। ଏହି ପର୍ଯ୍ୟନ୍ତ ଆମର ପଢାଯାଇଛି। ତୁମ ପାଇଁ କାମ 5.5 ଆମେ ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା। ଠିକ ଅଛି,